ଖାଇଥିଲି ସେତେବେଳେ କ୍ୱାଣ୍ଟିଟି ୟାଠାରୁ ଟିକେ ବେଶୀ ଥିଲା। ଏବେ ଯାହା ବି ହେଲେ କମ୍ପାରେଟିଭଲି ଟିକେ କମ୍ ମିଳିଛି। ଆଉ କ୍ୱାଲିଟି ହିସାବରେ କିଛି କମ୍ ନାହିଁ, ବଟ୍ କ୍ୱାଣ୍ଟିଟି ହିସାବରେ ଟିକେ କମ୍ ହେଇଯାଇଛି।
ଆଳୁ ଚାଟ୍ ରେ ଅଧିକ ଦଉଥିଲେ, ସେଟା କମେଇ ଦେଇକି ଅଧିକ କ'ଣ ଦେଇ ଦଉଛନ୍ତି?
ଏବେ ମିକ୍ସଚର ଏଇସବୁ ଜିନିଷ, ମଟର ଫଟର ଏଗୁଡ଼ାକୁ ବେଶୀ କରିଦେଇଛନ୍ତି।
ଆଳୁଟା କମେଇ ଦେଇଛନ୍ତି?
ଆଜ୍ଞା।
ବଜାରରେ ଆଳୁ ଦର ବୃଦ୍ଧି ହେବା ପରେ ଚାଟ୍ ଏବଂ ଗୁପଚୁପ୍ ବେପାରରେ ତାର ପ୍ରଭାବ ଦେଖିବାକୁ ମିଳିଛି। ଯେଉଁ ଚାଟ୍ ବ୍ୟବସାୟୀ ବହୁ ପରିମାଣରେ ଆଳୁ ଚାଟ୍ ଦେଉଥିଲା ଗ୍ରାହକଙ୍କୁ ଏବଂ ଗୁପଚୁପ୍ ବ୍ୟବସାୟୀ ଯେଉଁ ମସଲା କରିକି, ଆଳୁ ଚାଟ୍ ମସଲା କରିକି ଯେଉଁ ଗୁପଚୁପରେ ଦେଉଥିଲା ଅଧିକ ପରିମାଣରେ, ତାର ପରିମାଣ ଏବେ କମିଯାଇଛି। ମୁଁ ବର୍ତ୍ତମାନ ରହିଛି ଶହୀଦନଗର ଅଞ୍ଚଳର ଯେଉଁ ଚାଟ୍ ବଜାର ରହିଛି, ଆପଣ ଜାଣିଥିବେ ଶହୀଦନଗର ରୂପାଲି ଛକରେ ଧାଡ଼ିକି ଧାଡ଼ି ହେଇକି ଚାଟ୍ ରହିଛି। ଚାଟ୍ ଖାଇବା ପାଇଁ ଇଏ ହେଉଛି ଫେମସ୍ ଜାଗା ଶହୀଦନଗର ରୂପାଲି ଛକ ବୋଲି କହୁଛନ୍ତି। ଏବଂ କିଛି ଚାଟ୍ ବ୍ୟବସାୟୀ ଅଛନ୍ତି ଏବଂ ଚାଟ୍ର ଗ୍ରାହକ ମଧ୍ୟ ଅଛନ୍ତି, ଚାଟ୍ ଖାଉଛନ୍ତି। ତ ସେମାନଙ୍କର ପ୍ରତିକ୍ରିୟା ଦେଖିବା। ସେମାନଙ୍କ ଥାଳିରେ ଯେଉଁ ପରିମାଣରେ ଆଳୁ ଚାଟ୍ ରହୁଥିଲା, ସେଇ ପରିମାଣରେ ଆଳୁ ଚାଟ୍ ମିଳୁଛି କି ନାହିଁ, ନା ପରିମାଣ କମିଛି ନା ପ୍ଲେଟ୍ର ଦର ବଢ଼ିଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ମ୍ୟାଡ଼ାମ୍, ଚାଟ୍ ଖାଉଛନ୍ତି, କୋଉଠି ଖାଉଛନ୍ତି, କେମିତି ଦର ରହିଛି ଏବେ?
ଆଜିକାଲି ଆଳୁ ରେଟ୍ ଟିକେ ବଢିଯାଇଛି ତ ଟିକେ ଚାଟ୍ର ପରିମାଣ ଟିକେ କମିଯାଇଛି ଆଉ ଟିକେ ସେମାନେ
ଚାଟ୍ ବଦଳରେ କ'ଣ ଅଧିକ ଦେଇ ଦଉଛନ୍ତି?
ସବୁ ଏ ଯୋଉ କ'ଣ ସେଗୁଡାକ ପାପଡ଼ି ଗୁଡାକ, ସେଉ, ଚଣା ପକେଇ ଦଉଛନ୍ତି ଆଉ ଆଳୁର ସଂଖ୍ୟା କମିଯାଉଛି ଆଉ ଏମିତି ଆଉ।
ପ୍ଲେଟ୍ର ଦର ବଢ଼େଇଛନ୍ତି?
ପ୍ଲେଟ୍ ଦର ଚଳିବ, ଟିକେ ବଢିଛି ଆଉ ଆଳୁ ବଢିଲା ମାନେ ତ ବଢିବ ଆଉ।
କ'ଣ କହିବେ ଆଜ୍ଞା?
ଆଳୁ ରେଟ୍ ତ ଆଜ୍ଞା ବଢ଼ିଯାଇଛି, ତେଣୁ ପ୍ଲେଟ୍ ଟିକେ ସାଇଜ୍ କମେଇ ଦେଇଛନ୍ତି ଆଉ କ୍ୱାଣ୍ଟିଟି ଟିକେ କମେଇ ଦେଇଛନ୍ତି, ସ୍ଲାଇଡ୍ ବେଶୀ ନାହିଁ, ଟିକେ କମେଇ ଦେଇଛନ୍ତି। ଆଉ ଆଳୁ ରେଟ୍ ଆକ୍ଚୁଆଲି ଟିକେ କଣ୍ଟ୍ରୋଲ ହେବା ଦରକାର ନିହାତି, ସରକାର ଟିକେ ଦୃଷ୍ଟି ଦେଲେ ଭଲ ହେଇଥାନ୍ତା।
ତ ଯୋଉ ଆଳୁ ଚାଟ୍ ଦଉଛନ୍ତି, ପାଣି ଅଧିକା ହେଇଯାଉଛି କି ନା ଯେମିତି ଅଛି ସେମିତି ଅଛି ନା କମିଛି କିଛି?
ନାଇଁ।
କ୍ୱାଣ୍ଟିଟି ଆଉ କ୍ୱାଲିଟିରେ?
ନାଇଁ, ଆକ୍ଚୁଆଲି କ୍ୱାଲିଟି ଠିକ୍ ମେଣ୍ଟେନ୍ କରୁଛନ୍ତି, ଟିକେ କ୍ୱାଣ୍ଟିଟି ସ୍ଲାଇଡ୍ କମେଇ ଦେଇଛନ୍ତି ଆଉ।
ଆଜ୍ଞା, ରୂପାଲି ଛକରେ ଆପଣ ଚାଟ୍ ଖାଉଛନ୍ତି, ଆପଣଙ୍କୁ ଚାଟ୍ ଭାରି ପ୍ରିୟ?
ଆଜ୍ଞା, ଆପଣ ତ ଜାଣିଥିବେ ରୂପାଲି ଛକର ଚାଟ୍ଟା ସବୁଠୁ ଫେମସ୍, ତ ଏଇଟା ମୋର ଛୋଟବେଳୁ ହିଁ ଫେଭରେଟ୍।
ଆଜ୍ଞା, ଏବେ ଯୋଉ ଚାଟ୍ ଆଳୁ ଦର ବଢିଛି, ଆପଣଙ୍କ ପ୍ଲେଟ୍ରେ କିଛି ପ୍ରଭାବ ପଡୁଛି କି? ଆଳୁ ଦର ବଢିଛି, କ୍ୱାଣ୍ଟିଟି କ୍ୱାଲିଟିରେ କିଛି କମ୍ପ୍ରମାଇଜ ହେଇଛି?
ହଁ, ଯେତେବେଳେ ମୁଁ ଲାଷ୍ଟ 2 ମନ୍ଥସ୍ ହେଲେ ଖାଇଥିଲି ସେତେବେଳେ କ୍ୱାଣ୍ଟିଟି ୟାଠାରୁ ଟିକେ ବେଶୀ ଥିଲା। ଏବେ ଯାହା ବି ହେଲେ କମ୍ପାରେଟିଭଲି ଟିକେ କମ୍ ମିଳିଛି। ଆଉ କ୍ୱାଲିଟି ହିସାବରେ କିଛି କମ୍ ନାହିଁ, ବଟ୍ କ୍ୱାଣ୍ଟିଟି ହିସାବରେ ଟିକେ କମ୍ ହେଇଯାଇଛି।
ଯୋଉ ଆଳୁ ଚାଟ୍ ରେ ଅଧିକ ଦଉଥିଲେ, ସେଟା କମେଇ ଦେଇକି ଅଧିକ କ'ଣ ଦେଇ ଦଉଛନ୍ତି?
ଏବେ ମିକ୍ସଚର ଏଇସବୁ ଜିନିଷ, ମଟର ଫଟର ଏଗୁଡ଼ାକୁ ବେଶୀ କରିଦେଇଛନ୍ତି।
ଆଳୁଟା କମେଇ ଦେଇଛନ୍ତି?
ଆଜ୍ଞା।
କ'ଣ ଆଜ୍ଞା ଡିଫରେନ୍ସ ଦେଖୁଛନ୍ତି? ଆଳୁ ରେଟ୍ ବଢିଛି, ଏଇଠି ବି ପ୍ରଭାବ ପଡିଛି ଆପଣଙ୍କ ଚାଟ୍ ପ୍ଲେଟ୍ରେ?
ଆର କ୍ୱାଣ୍ଟିଟି କମିଯାଇଛି, ପ୍ଲସ୍ ହେଉଛି ଏଥିରେ ଆମର ବାଦାମ, ମିକ୍ସଚର, ଅନ୍ୟ ସବୁ କ୍ୱାଣ୍ଟିଟିରେ ଟିକେ କ୍ୱାଣ୍ଟିଟି ବଢ଼ିଛି, କିନ୍ତୁ ଆଳୁର କ୍ୱାଣ୍ଟିଟି କମିଯାଇଛି।
କ'ଣ ଏବେ ପ୍ଲେଟ୍ ରେଟ୍ ବଢେଇ ଦେଇଛନ୍ତି ନା କ'ଣ କରିଛନ୍ତି?
ଯଦି ରେଟ୍ ବଢ଼ିଯାଇଛି, ମୋ କହିବା କଥା ହେଲା ଲୋକମାନେ ଯେଉଁମାନେ ଜମି ତାଙ୍କର ପ୍ରବଳ ଅଛି, ସେମାନେ ଆଳୁ ଚାଷ କରନ୍ତୁ, ମନା କରୁଛି କିଏ? ଆଉ ଯଦି କଥା ପଡ଼ିଛି ଆମ ମହାପ୍ରଭୁ ଜଗନ୍ନାଥଙ୍କ କଥା, ଏଠି ତ ଆଳୁ ବିଲକୁଲ ଲାଗେନି। ତ ଆମେ ଓଡ଼ିଶାବାସୀ ଆମେ କାହିଁକି ଆଳୁ ଖାଇବା? କିନ୍ତୁ ଯଦି ଆପଣଙ୍କର ଆଳୁ ଖାଇବା ପାଇଁ ଏତେ ସୁବିଧା ହେଉଛି, ପ୍ଲସ୍ କିନ୍ତୁ କମ୍ପ୍ଲେନ୍ କରୁଛନ୍ତି ପଇସା ପତ୍ର ଯେ ଅଧିକା ହେଇଗଲା, ତାହେଲେ ଆଜ୍ଞା ନିଜ ଘରେ ନିଜ ଛାତ ଉପରେ ଚାଷ କରନ୍ତୁ।
ହେଲେ ଆଳୁ ଦରଟା କମିବ।
ହଁ, ଡେଫିନେଟଲି ଡିମାଣ୍ଡ ଟିକେ କମ୍। ଡିମାଣ୍ଡ
ଆମେ ବାହାର ରାଜ୍ୟ ବେଙ୍ଗଲ ଉପରେ ସବୁବେଳେ ନିର୍ଭର କରୁଛେ ଆଳୁ ପାଇଁ।
ହଁ, ନିର୍ଭର ତ କରୁଛି। ଆଗରୁ ମଧ୍ୟ ତାର ଧାରଣା ରହିଛି ଯେ ମଝିରେ ଟ୍ରକ୍ ଅଟକା ଯାଇଥିଲା। ବିଭିନ୍ନ ଚାଲାଣ ହେଉଛି ଆଜ୍ଞା, ଆଳୁ ବି ଚାଲାଣ ହେଉଛି, ଜୀବଜନ୍ତୁ ବି ଚାଲାଣ ହେଉଛନ୍ତି। ସରକାର ୟା ଉପରେ ତୀକ୍ଷ୍ଣ ନଜର ରଖିବା ଦରକାର।
ଆପଣଙ୍କ ଦର କ'ଣ ହେଇଛି? ଚାଟ୍ ପ୍ଲେଟ୍ର ଦର ବଢିଛି ନା କମିଛି?
ଦର ବଢିଯାଇଛି। ବଢିଯାଇଛି ଆଜ୍ଞା। ତା ସହିତ କିନ୍ତୁ ଇନଗ୍ରେଡିଏଣ୍ଟସ୍ ବହୁତ ଅଛି, ବିଟ୍ ପଡ଼ିଛି, ଗାଜର ପଡ଼ିଛି, ଦହି ପଡୁଛି, ଏମିତି ପାଖାପାଖି ଯଦି ହିସାବ କରାଯିବ ପାଖାପାଖି 17ଟା ନା 18ଟା ଜିନିଷ ଏଥିରେ ପଡ଼ିକି ତାପରେ ତିଆରି ହେଉଛି।
କିନ୍ତୁ ଆଳୁଟା ପରିମାଣ କମେଇ ଦେଇଛନ୍ତି।
ହଁ, ତ ମୁଁ ସେଇ କଥା କହିଲି ନା, ଆମକୁ ବଢ଼େଇବାକୁ ପଡ଼ିବ, ଆଉ ଉତ୍ପାଦନ ବଢ଼େଇବାକୁ ପଡ଼ିବ। ଆଉ ଉତ୍ପାଦନ ନ ବଢ଼େଇକି ଆମେ ଖାଲି କମ୍ପ୍ଲେନ୍ କରିବା ବଢ଼ିଗଲା ବଢ଼ିଗଲା ବଢ଼ିଗଲା, କେମିତି ହବ? ଏଇଆ ମୋର ମତ।
ବ୍ୟବସାୟୀଙ୍କ ପ୍ରତିକ୍ରିୟା ନେବା। କ'ଣ ଭାଇ, ଆଳୁ ଦରଟା ବଢିଛି? ଆଳୁ ଦର ବଢିଛି, ଆପଣଙ୍କର କ'ଣ ଚାଟ୍ ବ୍ୟବସାୟ ଉପରେ କ'ଣ କିଛି ପ୍ରଭାବ ପଡୁଛି?
ପ୍ରଭାବ ନିଶ୍ଚିତ ପଡ଼ିବ ଆଜ୍ଞା।
କ'ଣ କେମିତି?
ଲାଭ ଟିକେ ଯାହାହେଲେ କମ୍ ରହିବ, ଏତେ ରେଟ୍ ହେଲେ ଆଳୁ ତ ମିଳୁନି, କାଲି ବି ଆଳୁ ନାହିଁ, ଆଳୁ ଯାହାହେଲେ କମ୍ କରିବାକୁ ପଡୁଛି ଟିକେ ଆଉ।
ଆଳୁ ବଦଳରେ କ'ଣ ଅଧିକ ଦଉଛନ୍ତି?
ଶୁଖିଲା ଜିନିଷ ଅଲଗା ଦିଆଯାଉଛି।
କମ୍ପ୍ରମାଇଜ କରିଦଉଛନ୍ତି?
କ୍ୱାଲିଟିରେ କିଛି କମ୍ପ୍ରମାଇଜ ନାହିଁ, କ୍ୱାଣ୍ଟିଟି ଅଳ୍ପ ଟିକେ ଆଳୁ କମ୍ କରିକି ଦେବାକୁ ପଡ଼ିବ, ପାପୁଡ଼ି ସେଉ ଟିକେ ଅଧିକା ଦେବାକୁ ପଡ଼ିବ। କଷ୍ଟମର ତ ଖାଇବେ ନା, ଆଜି ଆମେ କ'ଣ 60 ଟଙ୍କା କରିଦେବୁ କି?
କାଲି କମିଯିବ।
ସେ ପ୍ଲେଟର ଦର ଯେତିକି ଥିଲା ସେତିକି ଅଛି, କିନ୍ତୁ ଆଳୁ ଚାଟ୍ ଟିକେ କମୁଛି। ଏ ପାମ୍ପିଡ଼ି, ସେଉ, ଅନ୍ୟାନ୍ୟ ପିଆଜ, ଅନ୍ୟାନ୍ୟ ଜିନିଷ
ସବୁ କମ୍ପ୍ରମାଇଜ, କିଛି କୋଉଥିରେ ନାହିଁ। କେବଳ ଆଳୁ ଟିକେ କମ୍ପ୍ରମାଇଜ ହେଉଛି, ଆଉ ସବୁ ଠିକ୍ ଦିଆହଉଛି। ଆଳୁ ତ ରେଟ୍ ହେଲା ଭଳିଆ ହେଇନି ସାର୍।
ଅନ୍ୟ ବ୍ୟବସାୟୀଙ୍କ ପ୍ରତିକ୍ରିୟା ନେବା ସେମାନଙ୍କ। ଭାଇ, କେତେ କିଲୋ ଆଳୁ ବିକୁଥିଲେ, ଆଜି କେତେ କିଲୋ ବିକୁଛନ୍ତି ଚାଟ୍? ଆଜ୍ଞା,
ଆଳୁ ନାହିଁ।
ହାଟରେ କଣ ହେଇଛି?
ଆଳୁ ନାହିଁ ଆଉ ମାର୍କେଟରେ ଟୋଟାଲ। ଯାହା ଥିଲା ସିଏ ବି ଶେଷ। କାଲିଠୁ ଦୋକାନ କେମିତି ଖୋଲା ହବ ସେ ଚିନ୍ତା ଆମକୁ। ଯଦି ଆଳୁ ନ ଆସିବ, ଆଉ କିଛି ଦିନ ହେଲେ ଦୋକାନ ବି ବନ୍ଦ କରିଦେବୁ, ଆଉ ବାଟ ନାହିଁ ଆଉ।
କେତେ ଦିନକୁ କେତେ କିଲୋ ଆଳୁ ବିକୁଥିଲେ ଆପଣ?
20-25 କିଲୋ ଖଣ୍ଡେ ହଉଥିଲା, ସିଏ ବି ଅବିକା ତ ଆଳୁ ତ ନାହିଁ ଆଉ। 25 କିଲୋ କଣ, 2 କିଲୋ ମିଳୁନି ଆଉ। ସିଙ୍ଗଲ ପିସ୍ ଆଳୁ ହାଟରେ ନାହିଁ। ହାଟ ପାଲି ପୁରା ବନ୍ଦ। ସେମାନେ କହୁଛନ୍ତି ଟୋଟାଲ ଆଳୁ ହିଁ ନାହିଁ। ଯଦି ଆସିଲା ତାହେଲେ ଆମକୁ ମିଳିବ, ନହେଲେ ପରଦିନ ଦୋକାନ ବନ୍ଦ ହବ।
ଏବେ କେମିତି କଣ କରୁଛନ୍ତି? କ୍ୱାଣ୍ଟିଟି କ୍ୱାଲିଟିରେ କଣ କମ୍ପ୍ରମାଇଜ?
କିଛି କମ୍ପ୍ରମାଇଜ ହେଇନାହିଁ। ଯେହେତୁ ଯଦି ଏମିତି ଆଉ କିଛି ଦିନ ରହିଲା, ତାହେଲେ ବାଧ୍ୟ ହେଇକି ରେଟ୍ଟା ଟିକେ ବଢ଼େଇବାକୁ ପଡ଼ିବ ଆଉ, ନହେଲେ ଆମେ କୋଉଠୁ ଆଣିଦେବୁ? ଆମ ଘରୁ।
ଆଳୁ ଟିକେ କମେଇକି ପାମ୍ପଡ଼ି ଏସବୁ ଅଧିକ।
ଯେତିକି ଦଉଛୁ ସେତିକି ଠିକ୍ ଅଛି, କ୍ୱାଣ୍ଟିଟି ଟିକେ କମେଇବାକୁ ପଡୁଛି, କିନ୍ତୁ ସେମିତି କିଛି ରେଟ୍ରେ ଆମେ କିଛି ବଢ଼େଇନୁ କି କିଛି କରିନୁ। କ୍ୱାଣ୍ଟିଟି କିଛି ବଢ଼ା ବଢ଼ି କମା କମି ଏତେ ବି ବିଶେଷ କିଛି ହେଇନି। ତାପରେ ବି ଲୋକ ନେକ୍ସଟ ଥର ମାଗିଲେ ବି ଦେବାକୁ ପଡୁଛି, କଷ୍ଟମର ଯେହେତୁ ରଖିବାର ଅଛି। ଆଉ ସେମିତି ତ ଆମେ ଛାଡ଼ି ପାରିବୁନି ନା। ଦେଖିବା ଆଉ କିଛି ଦିନ ଗଲେ।
ତ ଶୁଣୁଥିଲେ ବ୍ୟବସାୟୀଙ୍କ ପ୍ରତିକ୍ରିୟା। ମାର୍କେଟରେ ଆଉ ଆଳୁ ନାହିଁ। ଯେଉଁ ଚାଟ୍ ବ୍ୟବସାୟୀ ଦିନକୁ 20ରୁ 25 କିଲୋ ଆଳୁ ଆଣିକି ଚାଟ୍ ବ୍ୟବସାୟ କରୁଥିଲେ, ସେ ଏବେ ହାଟକୁ ଗଲେ ସେ ଖାଲି ହାତରେ ଫେରୁଛନ୍ତି, ଆଳୁ ନାହିଁ ବୋଲି କହୁଛନ୍ତି। ତ ଆଗାମୀ ଦିନରେ ସେ ଚାଟ୍ ବ୍ୟବସାୟ କରିବେ କି ନାହିଁ ମଧ୍ୟ ତାହା ମଧ୍ୟ ସେ ସନ୍ଦେହ ଘରରେ ପଡ଼ିଛନ୍ତି। ଯଦି ବଜାରକୁ ଆଳୁ ଆସେ, ଯଦି ଆଳୁ ମିଳେ, ତାହେଲେ ଚାଟ୍ ଦୋକାନ ଖୋଲା ରହିବ, ନହେଲେ ଚାଟ୍ ଦୋକାନ ମଧ୍ୟ ବନ୍ଦ ହେଇଯିବ। ଇଏ ହେଉଛି ଆଳୁ ଦର ଯେଉଁ ବୃଦ୍ଧି ହେବା ଫଳରେ ଇଏ ସବୁ ସାଇଡ୍ ଇଫେକ୍ଟ ଦେଖିବାକୁ ମିଳୁଛି ବଜାରରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।